ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଇ ଶିବରାତ୍ରି ସ୍ପେଶାଲ ବାଲା ବ୍ଲଗ୍କେ। ଆଉ ଫ୍ରେଣ୍ଡସ୍, ସରି ଲେଟ୍ ପୋଷ୍ଟ ଲାଗି, ମୋର୍ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରୁଥାଇ, ଛୁଆର୍ ଲାଗି ବୋଲି ବିଜି ରହିଯାଉଥିଲି, ତ ଗୋଟେ ଦିନ ଲେଟ୍ ହେଇଗଲାନ। ବାକି କିଛି କଥା ନାଇଁ। ବାଟେ ଆସିଲା ବେଲେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଚନ୍ଦ୍ରଶେଖର ମନ୍ଦିର ପଡ଼ିଲା। କେତନି କେତେ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍, ଢୁକି ନାଇଁ ହେଲା ଭିତରକେ। ଯିମି ବୋଲୁଥିଲି, ବାକି ନାଇଁ ଯାଇପାରିଲି। ଏଇଟା ସନ୍ଧ୍ୟାରେ ବାହାରିଛେ ଫ୍ରେଣ୍ଡସ୍। ଆମର ସେ ପଥର ଚେପା ମନ୍ଦିର ଇନ ଅଛି ପାଖେ ଆମର୍ ଗୋଟେ ଆଶ୍ରମ, ମନ୍ଦିର ତ ନୁହେଁ, ଫେର୍ ଆଶ୍ରମ ଭିତରେ ଗୋଟେ ମନ୍ଦିର ଅଛି। ସେନ୍କେ ଦେଖୁନ୍ ଏଣ୍ଟ୍ରି କରୁଛୁ ଏଇଟା ଭିତରକେ। ଆଉ ଅନ୍ଧାର ହେଇଯାଇଥିଲା ନା ଫ୍ରେଣ୍ଡସ୍, ପୁରା 7 ବାଜି ଯାଇଥିଲା ନା। ଦିନ ଭର ତ କାହିଁ ନାଇଁ ଯାଇନ, ସନ୍ଧ୍ୟାରେ ବାହାରିଥିଲି ଏଇଟା ମନ୍ଦିର। ଆଉ ଦିନ ଭର ତ ଶିବରାତ୍ରି ଦିନ ଭିଡ଼ ଫ୍ରେଣ୍ଡସ୍ ମନ୍ଦିରେ। ଏଇଟା ଭିତରକେ ଢୁକୁଛୁ ଆଉ ଚାଲୁନ୍ ଯିମା ମନ୍ଦିର ଭିତରକେ ଇହାଦେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିନା ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ପାଇବାର୍ ଲାଗି। ଆଉ ଏଇଟା ଫ୍ରେଣ୍ଡସ୍, ମୁଇଁ ଯାଉଛେଁ ଦୀପ ଘିନିକିନା ଭିତରକେ, ମନ୍ଦିର ଭିତରକେ। ମୁଇଁ ଖାଲି ଦୀପ ନେଇକିନା ଯାଇଥିଲି ଫ୍ରେଣ୍ଡସ୍ ଭିତରକେ, ଆଉ କିଛି ବି ନେଇ ନାଇଁ। ବାକି ମୋତେ ଭୋଲେ ବାବାଙ୍କର ଆଶୀର୍ବାଦ ମିଲିଗଲା। ଯେନ୍ ପୂଜାରୀ ଥିଲେ, ମୋତେ ସେ ନଡ଼ିଆ, ପାଦୁକା ସବୁ ଦେଲେ। ତ ମୋତେ ବହୁତ ଖୁସି ଲାଗଲା କି ଭଗବାନଙ୍କର ଆଶୀର୍ବାଦ ମୋର୍ ଉପରେ ଅଛି ବାଗିର୍ ଲାଗଲା ଫ୍ରେଣ୍ଡସ୍, ଖୁସି ଲାଗଲା ମୋତେ ସେତେବେଲେ। ସାଇଡ଼୍ ଟିକେ ଦେବେ ତ। ଆଉ ଇ ମନ୍ଦିରର ନାଁ ଫ୍ରେଣ୍ଡସ୍ ହଉଛେ ପାର୍ବତୀଗିରି। ଆଉ ଇନ ଦେଖୁନ୍, ଭୋଲେ ବାବାଙ୍କର ସାଇଡ଼୍ରେ ଆମର ପାର୍ବତୀ ମାତା ବି ଅଛନ୍। ଦୁଇ ଜଣ ଇନ ପୂଜା ପାଇସନ୍ ଫ୍ରେଣ୍ଡସ୍। ତ ମନ୍ଦିରଟା ଭଲ ଲାଗ୍ସି, ଛୋଟେ ମନ୍ଦିର ହେ, ବାକି ବଢ଼ିଆ ଲାଗଲା।
ନମସ୍ତେ ଭଗବାନ ଧବଳେଶ୍ୱରାୟ ନମଃ। ଓମ୍ ନମସ୍ତେ ଭଗବାନ କପେଶ୍ୱରାୟ ନମଃ। ଓମ୍ ନମସ୍ତେ ଭଗବାନ ନମଃ।
ପାଦୁକା ଟିକେ।
ଓମ୍ ନମସ୍ତେ ଭଗବାନ କାଳେଶ୍ୱରାୟ ନମଃ। ଓମ୍ ନମସ୍ତେ ନୀଳକଣ୍ଠେଶ୍ୱରାୟ ନମଃ। ଓମ୍ ନମସ୍ତେ ଭଗବାନ ବୈକୁଣ୍ଠେଶ୍ୱରାୟ ନମଃ। ଓମ୍ ନମସ୍ତେ ଭଗବାନ ଚନ୍ଦ୍ରଶେଖରାୟ ନମଃ। ଓମ୍ ନମସ୍ତେ ଭଗବାନ ଗଙ୍ଗାଧରାୟ ନମଃ। ଓମ୍ ନମସ୍ତେ।
ଆଉ ଏଇଟା ଫ୍ରେଣ୍ଡସ୍ ଦେଖୁନ୍, ଖୁଜେନପାଲି ମନ୍ଦିର। ମୁଇଁ ଯେବେ ଗାଁକେ ଯାଇଛେଁ, ମୁଇଁ ଦେଖେଇଛେ, ରାସ୍ତାରେ ଏଇ ମନ୍ଦିର ପଡ଼୍ସି, ଯେନ୍ ବଡ଼ ଶିବ ମନ୍ଦିର ବୋଲିକିନା କହିଛେଁ ବି। ଆଉ ସେ ମନ୍ଦିର ଏଟା ରାତିରେ ମହାଦୀପ ଚଢ଼ାବାର୍ ଲାଗି ଆମେ ଯାଇଥିଲୁ। 9:30 ବଜେ ଆଡ଼େ ଗଲୁ। ଏଇଟା ଫ୍ରେଣ୍ଡସ୍, ମନ୍ଦିର ଭିତରକେ ଏଇଟା ଯାଉଛୁ। ଭିଡ଼ ବହୁତ ଥିଲେ ମନ୍ଦିର ଭିତରକେ ଫ୍ରେଣ୍ଡସ୍, ଯେନ୍ଟା ଟିକେ ଟିକେ ପାରିଛେଁ ସୁଟ୍ କରିଛେଁ। ଆଉ ଏଇନ ଫ୍ରେଣ୍ଡସ୍, ଏଇଟା ପପୁ ଘରେ ବି ଯାଇଥିଲେ ସେମାନେ ବି ମହାଦୀପ ଚଢ଼ାବାର୍ ଲାଗି। ତ ଏଇଟା ଟିକେ ବସିଥିଲା ଉପରେ। ଆଉ ଦେଖୁନ୍ ଭିଡ଼ କେନ୍ତା କିନା ଭକ୍ତମାନେ ବସିଛନ୍ ସମସ୍ତେ ମହାଦୀପ ଧରିକିନା। ଆଉ ମୁଇଁ ବି ଏଇଟା ବସିଛେଁ ଫ୍ରେଣ୍ଡସ୍ ସମସ୍ତଙ୍କର ସାଙ୍ଗେ। ତ ମହାଦୀପ କେନ୍ତା କିନା ଚଢ଼ଉଛନ୍ତି, ଚାଲୁନ୍ ଦେଖମା। ଇନ 10 ବଜେ ତ ମହାଦୀପ ଚଢ଼ିଗଲା ଫ୍ରେଣ୍ଡସ୍, ବେଶୀ ଲେଟ୍ ନାଇଁ କରି 10 ବଜେ ଚଢ଼େଇ ଦେଲେ। 10 ପୁରା କରେକ୍ଟ ତ ନାଇଁ, 10:15 ଆଡ଼େ ଚଢ଼ାଲେ। ତ ଆମେ ମହାଦୀପ ଚଢ଼େଇ ଚୁଡ଼ାକିନା ତାର୍ ପରେ ପଲେଇ ଆସ୍ଲୁ।
ନାଇଁ, ଆସିବ ଆସିବ।
ଆଉ ଏଇଟା ଫ୍ରେଣ୍ଡସ୍ ଦେଖୁନ୍, ମହାଦୀପ ଉପରେ ଚଢ଼ି ସାରିଲାନ ଆଉ ଆମର ମାନଙ୍କର ଦୀପ ବାକି ନୁହେଁ ଚଢ଼ି ଫ୍ରେଣ୍ଡସ୍। ତ ଆମର ମାନଙ୍କର ଦୀପ ବି ଚଢ଼ା ହେବା, ଦେଖଉଛେ ଆପଣମାନଙ୍କୁ, ଚାଲୁନ୍ ଦେଖମା। ଆଉ ଭିଡ଼ ବହୁତ ଥିଲେ ଫ୍ରେଣ୍ଡସ୍ ସେନ, ତ ଇ ସେଟା ମହାଦୀପ ଚଢ଼ାବାର୍ ଲାଗି ପାଖ୍କେ ଗଲେ, ମୁଇଁ ପଛାଡ଼େ ଥିଲି। ପୁରା ଠେଲା ପେଲା ହଉଥିଲେ ସେନ, ତ ପୁଡ଼ି ଯିବାର ଚାନ୍ସ ଥିସି ହେନ, ତ ହେଥିର୍ଲାଗି ବୋଲି। ଆଉ ଏଇଟା ଚଢ଼ଉଛନ୍, ଦେବେ ଇହାଦେ ଦୀପ। ଆଉ ଦେଖିଲେ ତ ଫ୍ରେଣ୍ଡସ୍, ଆମର ମହାଦୀପ ଉପରକେ ଚଢ଼ିଗଲା। ଆଉ ଏଇଟା ବାକିମାନଙ୍କର ମହାଦୀପ ବି ଚଢ଼ୁଛେ। ମନ୍ଦିର ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଧବଳେଶ୍ୱର ବାବାଙ୍କର ମନ୍ଦିର। ଭଲ ଲାଗ୍ସି ଏଇ ମନ୍ଦିର ବି ବହୁତ ବହୁତ। ଆଉ ମନ୍ଦିରର ଦେଖୁନ୍ ଚାରିଆଡ଼େ ଫ୍ରେଣ୍ଡସ୍ ଦୀପ ଜଲୁଛି, ବହୁତ ସୁନ୍ଦର ଦିଶୁଥିଲା ମନ୍ଦିରଟା। ଉପରେ ସବୁଆଡ଼େ ଦୀପ, ସମସ୍ତଙ୍କର ଦୀପ, ମହାଦୀପ ମାନେ ଏଇଟା ଜଲୁଛି। ତ ଆମର ଶିବରାତ୍ରି ଫ୍ରେଣ୍ଡସ୍ ବହୁତ ଭଲସେ କଟିଲା ଆଉ ମହାଦୀପ ବି ମହାପ୍ରଭୁଙ୍କର ପାଖକେ ଟେକେଇ ପାରିଲି, ସେତ୍କି ହିଁ ବଡ଼ କଥା ଏ ଫ୍ରେଣ୍ଡସ୍। ଫେର୍ ଆର ବର୍ଷ କାଣା ହେବା କିଏ ଜାନେ। ଏଇଟା ଆମେ ବାହାରିଲୁ ଆସବାର୍ ଲାଗି ଘରକେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କଙ୍ଗା ମନ୍ଦିର। ପୁନମ ଯାଇଥିଲେ କଙ୍ଗା ମନ୍ଦିର, ତ ସେ ଭିଡ଼ିଓ ଆଣି ଦେଇଥିଲେ। ଏଇଟା କଙ୍ଗା ମନ୍ଦିର ମହାଦୀପ ଉଠିଲା ଟାଇମ୍ର ଭିଡ଼ିଓ। ମହାଦୀପ ଏଇଟା ମନ୍ଦିର ଭିତରୁ ବାହାରୁଛେ ଫ୍ରେଣ୍ଡସ୍। ଇ ମନ୍ଦିର ବି ବହୁତ ବଢ଼ିଆ ଲାଗ୍ସି। ବର୍ଷେ ଯାଇଛେ ମୁଇଁ ବି ଇ ମନ୍ଦିର, ଆଉ କେବେ ଯିମି ବେଲେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସିଓର ସେୟାର କରମି। ଆଉ ଏଇଟା ଫ୍ରେଣ୍ଡସ୍ ପୁନମ ଯାଇଥିଲି ସେ, thanks two Poonam, ଆଣି ଦେଇଛନ୍ ମୋର୍ ଲାଗି ଭିଡ଼ିଓଟା। ତ ଦେଖୁନ୍ ଫ୍ରେଣ୍ଡସ୍, କଙ୍ଗା ମନ୍ଦିର ବି ମହାଦୀପ ଏଇଟା କାଢ଼ୁଛନ୍ ମନ୍ଦିର ଭିତରୁ।
ବତୀ ମାନେ ଜଲୁଛେ, ସାଇଡ୍ କରିଦିଅ।